ତମେ କଣ ଏଯାଏ ଗାଧେଇନ କି? ତମେ କଣ ଭାବୁଛ ସବୁ ରୀତିନୀତି ସରିଗଲା ବୋଲି? ନା ନା, ତମେ ଆଜି ଆମ ଘରେ ଶାଗ ମାଛ ତରକାରୀ ବନେଇବ। ଜେଜେମା କହୁଥିଲେ ଆଜି ତମେ ପ୍ରଥମ କରି ଆମ ଘରେ ରୋଷେଇ କରିବ। ଯାଅ ଯାଅ, ଜଲ୍ଦି ଫ୍ରେଶ ହେଇଯାଅ। ତୁ କଣ ଏଇନେ ଉଠୁଛୁ?
ବାह ଦିଦି, ତୁ ସବୁଦିନ ଲେଟ୍ରେ ଉଠୁ, ଆଜି ମୁଁ ଗୋଟେ ଦିନ ଲେଟ୍ରେ ଉଠିଲି ବୋଲି ମତେ ଗାଳି ଦଉଛୁ।
ଶୁଣେ, ତୁ ଡେରିରେ ଉଠିଲୁ ବୋଲି ମୁଁ ତୋତେ ଗାଳି କରୁନି ହେଲା। ତୁ କାଲି ରାତିରେ ଯୋଉ ଭଳିଆ ଭାବରେ ପଳେଇଲୁ, ମୁଁ ସେଇଥିପାଇଁ ତୋ ଉପରେ ରାଗିଛି। ତୁ ଜାଣିଛୁ ତୁ ପଳେଇଥିଲୁ ବୋଲି ଆମେ କେତେ ଟେନସନରେ ଥିଲୁ, ସାନ ଭାଉଜ କେତେ ଟେନସନରେ ଥିଲେ ଆଉ କେତେ କାନ୍ଦିଛୁ ତୁ ଜାଣିଛୁ?
ଛାଡ଼ନ୍ତୁ ନା ଦିଦି।
କଣ ପାଇଁ ଛାଡ଼ିବି? ଶାନ୍ତି ମାଉସୀ ମତେ ନିଜେ କହିଛନ୍ତି ହେଲା, ତମେ ରାତିରେ ସୌଭାଗ୍ୟକୁ ଘରକୁ ନେଇକି ଆସିଛ ବୋଲି, ନହେଲେ ସେ ଆସିନଥାନ୍ତା ଘରକୁ। ଆରେ ମୁଁ ତ ବୁଝିପାରୁନି ଏମିତିଆ କାମ କଣ ପାଇଁ କରୁଛି।
ଦିଦି ସରି ସରି, ମୁଁ ଏମିତି ଭୁଲ କେବେ କରିବିନି। ମୁଁ ମାନୁଛି ଭୁଲ କରିଛି, କିନ୍ତୁ ମୁଁ ପ୍ରମିସ୍ କରୁଛି ଯେ ଏମିତି ଭୁଲ ଆଉ କେବେ କରିବିନି, ପ୍ଲିଜ୍।
ତୁ ମତେ ସରି ଫରି କିଛି କହନା ହେଲା। ସରି କହିବାର ଯଦି ଅଛି ଭାଉଜଙ୍କୁ ସରି କହ। ଯଦି ସିଏ ତୋତେ କ୍ଷମା କରିଦେବେ ତାହେଲେ ମୁଁ ବି ତୋତେ କ୍ଷମା କରିଦେବି, ନହେଲେ ନାଇଁ। ଯା। ତୁ ଅନଉଛୁ କଣ? ସରି କହିବୁ ନା କହିବୁନି କହିଲୁ?
ହଁ, ସରି।
ହଉ ଭାଉଜ, ତମେ ଯାଅ ଏବେ, ଜଲ୍ଦି ରେଡି ହେଇଯାଅ ହେଲା, ଯାଅ। ଆରେ ଆରେ ଆରେ, ତମେ ବାହାରକୁ କୁଆଡେ ଯାଉଛ ଯେ? ବାଥରୁମ ବା ଏଇଠି ଅଛି।
ମୁଁ ଗେଷ୍ଟ ରୁମକୁ ଯାଉଛି ଫ୍ରେଶ୍ ହେବା ପାଇଁ।
କଣ ପାଇଁ ଗେଷ୍ଟ ରୁମକୁ ଯିବ? ଏଇଟା ହେଲା ତମ ରୁମ୍, ତମେ ଏଇଠି ଫ୍ରେଶ ହବ, ଆଉ କୁଆଡେ ଯିବନି। ସୌଭାଗ୍ୟ, ତୁ କହୁନୁ ଭାଉଜଙ୍କୁ।
ହଁ, ମୁଁ କହିବି କ'ଣ ଏଥିରେ? ତମେ କୁଆଡ଼େ ଯିବା ଦରକାର ନାହିଁ, ତମେ ଏଇଠି ଯାଅ, ଫ୍ରେଶ୍ ହେଇଯିବ।
ଭାଉଜ ଚାଲ, ଜଲ୍ଦି ଚାଲ, ଗାଧେଇକି ରେଡି ହେଇଯିବ ହେଲା। ଆସ ଆସ। ଜେଜେମା ଦେଖ, ମୁଁ ଭାଉଜଙ୍କୁ ନେଇକି ପଳେଇ ଆଇଲି। ଏବେ ତମକୁ ଯାହା ଯାହା ରୋଷେଇ କରିବାର ଅଛି ଭାଉଜଙ୍କୁ କୁହ।
ହଁ, କହିବି। ମୁଁ ରେଖାକୁ ସବୁ କଥା ବୁଝେଇକି କହିବି। ରେଖା, ତୁ ପ୍ରଥମେ ଆଗ ଜାଣି ରଖ ଯେ ଏ ଘରର ନୀତି ନିୟମ ଅନୁସାରେ ଆଜି ତୁ ନିଜ ହାତରେ ଶାଗ ଆଉ ମାଛ ରୋଷେଇ କରି ପରିବାରର ସମସ୍ତଙ୍କୁ ଖାଇବାକୁ ଦବୁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜିଠୁ ଏ ରୋଷେଇ ଘରର ଦାୟିତ୍ୱ ହେଉଛି ତୋର।